ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏୟାରଟେଲ୍ର ସିମ୍ କାର୍ଡ଼ ଅଛି ଆଉ ମଧ୍ୟ ଆପଣ ବି ଏୟାରଟେଲ୍ ୟୁଜ୍ କରୁଛନ୍ତି, ତେବେ ଏବେ ଏବେ ଏକ ବଡ଼ ଖବର ଆସିଛି ଏୟାରଟେଲ୍ ତରଫରୁ। ଏୟାରଟେଲ୍ ବଡ଼ ଦୁଃଖ ଖବର କହିଲେ ଚଳିବ। ଏୟାରଟେଲ୍ ତାର କିଛି ସେବାକୁ ବନ୍ଦ କରିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଏୟାରଟେଲ୍ରେ 2G, 3G, 4G ଅଛି ଆଉ ବହୁତ ଜଲ୍ଦି ମଧ୍ୟ 5G ଆଣିବାର ମଧ୍ୟ ପ୍ଲାନ୍ ଚାଲିଛି। ଏମିତିକି 2020 ସୁଦ୍ଧା 5G ସେବା ମଧ୍ୟ ଲାଗୁ ବି ହେଇଯିବ। ତେବେ ସେଥିପାଇଁ ଏୟାରଟେଲ୍ ଅଲରେଡ଼ି ତାହାର ଯେଉଁ ଅଛି 3G service, ଯାହାକୁ ବନ୍ଦ କରିବାକୁ ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ କିଛି ଅପଡେଟ୍ ଓପନ୍ କରି ରଖିଛି। ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ଏବେ ଆସିଛି, "Airtel to shut down 3G network across India by March next year." ତ ଯେଉଁଟାକି ଆସୁଥିବା ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ଅଲ୍ ଇଣ୍ଡିଆରେ ସମସ୍ତ ଜାଗାରେ ଏୟାରଟେଲ୍ର 3G ସେବା ବନ୍ଦ ହେଇଯିବ, ଯେଉଁଟାକି ଏବେ ଏବେ କୋଲକାତାରେ ଆରମ୍ଭ ହୋଇସାରିଲାଣି। କୋଲକାତାରେ ଅଲରେଡ଼ି 3G service ବନ୍ଦ ହେଇଯାଇଛି। ତା ସହିତ ଦେଖିପାରୁଥିବେ, ଇଏ ମଧ୍ୟ ଫାଇନାନ୍ସିଆଲ ଏକ୍ସପ୍ରେସ୍, ସିଏ ବି ମଧ୍ୟ ଖବର ଅପଡେଟ୍ ଦେଇଛି, "Airtel to shut down 3G network by March next year." ତ ସମସ୍ତେ ଏଭଳି ଅପଡେଟ୍ ଦେଇଛନ୍ତି, ଯାହାକି ଇଏ ପକ୍କା ଖବର, ଇଏ କୌଣସି ଫେକ୍ ଖବର ନୁହେଁ। ତେଣୁକରି ଆପଣ ଯଦି ଏୟାରଟେଲ୍ ୟୁଜ୍ କରୁଛନ୍ତି କି ଜିଓ ୟୁଜ୍ କରୁଛନ୍ତି, କ'ଣ ୟୁଜ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ବହୁତ ଜଲ୍ଦି ଆମ ଓଡ଼ିଶାରେ ମଧ୍ୟ, ଯେଉଁଟାକି ଆସୁଥିବା ମାର୍ଚ୍ଚ ମାସ ତା ପୂର୍ବରୁ ସମସ୍ତ 3G ସେବା ବନ୍ଦ ହେଇଯିବ। କାହିଁକିନା 5G ସେବା ଯେହେତୁ ଆସୁଛି, ତେଣୁକରି 3G ବନ୍ଦ ହେଇକି ତାର 4G ଚାଲୁ ରହିବ, 2G ଚାଲୁ ରହିବ। କାହିଁକିନା 2G ଚାଲୁ ନ ରହିଲେ ଯେଉଁମାନେ କିପ୍ୟାଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ସେମାନେ ୟୁଜ୍ କରିପାରିବେ ନାହିଁ। ତେଣୁକରି 2G ଚାଲୁ ରହିବ, 4G ଚାଲୁ ରହିବ, 5G ତ ନୂଆ ବହୁତ ଜଲ୍ଦି ଆସିବ। ତେଣୁକରି 3G କୌଣସି କାମକୁ ନୁହେଁ। ତେଣୁକରି 3G ଏବେ ବହୁତ ଜଲ୍ଦି ବନ୍ଦ ହେଇଯିବ ବୋଲି ଏମିତି କିଛି ନୂଆ ଅପଡ଼େଟ୍ ଆସିଯାଇଛି। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।